ସ୍ୱାଧୀନତା ଦିବସ ପୂର୍ବରୁ ଭାରତର ବିଜୟ। ନିପାତ ହେଲେ ଦୁଇ ଆତଙ୍କବାଦୀ। ଅନ୍ୟପଟେ ସେହି ଆତଙ୍କବାଦୀଙ୍କୁ ନିପାତ କରିବା ସମୟରେ ସହିଦ ହୋଇଯାଇଛନ୍ତି ୩ ଜଣ ବୀର ଯବାନ। ଜମ୍ମୁ କାଶ୍ମୀର ରଜୌରୀଠାରେ ଆଜି ଗୁରୁବାର ସେନାବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ ୨ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏହା ସହିତ ୩ ଜଣ ଯବାନ ମଧ୍ୟ ସହିଦ ହୋଇଯାଇଛନ୍ତି। ଏହି ଗୁଳି ବିନିମୟ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା। ଆତଙ୍କବାଦୀଙ୍କ ସହିତ ମୁହାଁମୁହିଁ ହେବାବେଳେ ୩ ଜଣ ଯବାନ ସହିଦ ହୋଇଛନ୍ତି। ସୂଚନା ଅନୁସାରେ ଦୁଇ ଆତଙ୍କବାଦୀ ଦରହଲ ପୋଲିସ ଷ୍ଟେସନଠାରୁ ୬ କିଲୋମିଟର ଦୂରରେ ଥିବା ପାରଗାଲରେ ସେନା ଶିବିରର ବାଡ଼ ପାର ହେଉଥିବାର ନଜର ଆସିଥିଲେ। ଗମନାଗମନ ସ୍ଥଳରେ ଛିଡ଼ା ହୋଇଥିବା ଜଣେ ସୈନିକଙ୍କଠାରୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା ଏବଂ ଏହି ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିରେ ୫ ଜଣ ସେନା କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଏବଂ ସେନା ତରଫରୁ ସୂଚନା ଦିଆଯାଇଛି ଯେ ଏହି ଅପରେସନରେ ୩ ଜଣ ଯବାନ ସହିଦ ହୋଇଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, Odisha Bhaskar.